Hello everyone, welcome to OAS ବାଲା। ତ ଆଜି ଆମେ ଦେଖିବା ଯେ ପ୍ରିଲିମ୍ସରେ କେମିତି କ'ଣ କୋଶ୍ଚିନ୍ ଦେଖିକି ଯଦି ତୁମକୁ କିଛି ଜଣା ନାହିଁ, ଫିର୍ ବି ତୁମେ ମିନିମମ୍ 15ରୁ 20 ମାର୍କ ରଖିପାରିବ। ରିଜନ୍ କ'ଣ ଦରକାର ନା, ଯେତେ ବି ତୁମେ ପାଠ ପଢ଼ିଥାଅ, ତ ପ୍ରିଲିମ୍ସରେ ମିନିମମ୍ 30ରୁ 35 କୋଶ୍ଚିନ୍ ଏମିତି ଆସିବ ଯେଉଁଥିରେ ତୁମକୁ ଆନ୍ସର୍ ଜଣାଥିବ, ତୁମେ ଫାଷ୍ଟ ରିଡ଼ିଂରେ କରିପାରିବ। କିନ୍ତୁ ଆଉ ଯେଉଁ 20 କୋଶ୍ଚିନ୍ ହେଇଗଲା କି ଆଉ 30 କୋଶ୍ଚିନ୍ ହେଇଗଲା, ତୁମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ତୁମେ ଦୁଇଟା ଜାଣିଥିବ କିମ୍ବା ଆଉ କିଛି ଥିବ, ଆଉ 15 ଥିବ, ଯେଉଁଥିରେ ତୁମକୁ କ'ଣ ଥିବ ନା କେବଳ ଗୋଟିଏ ହିଁ ଆନ୍ସର୍ ଜଣାଥିବ, ଗୋଟିଏ ଅପସନ୍ ଜଣାଥିବ, ଜଣାନଥିବ। ତ ସେଇ କ୍ଷେତ୍ରରେ କିଛିଟା ହ୍ୟାକ୍ସ ଥାଏ, ଯେଉଁଟାକି ପ୍ରିଭିୟସ୍ ଟପର ବି ଫଲୋ କରିଥିଲେ, ମୁଁ ବି ଯେତେବେଳେ ପ୍ରିଭିୟସ୍ ସେ ବି ଫଲୋ କରିଥିଲି। ମିନିମମ୍ ତୁମକୁ ଏଥିରୁ 10ରୁ 15 ମାର୍କ କି 15ରୁ 20 ମାର୍କ ତୁମେ ପାଇପାରିବ ଇଣ୍ଟେଲିଜେଣ୍ଟ ଗେସ୍ ଲଗେଇକି। ତାହେଲେ ସେ ଫର୍ମୁଲା ସବୁ କ'ଣ କ'ଣ ହେଇପାରେ ଦେଖିବା। ଫାଷ୍ଟ ହେଉଛି, ତଳକୁ ମୁଁ ଦେଇଦେବି ଆମର ଏକ୍ଜାମ୍ପଲ୍ସ ହେଇଗଲା କି କେମିତି କ'ଣ ସେ ଏକ୍ଜାମ୍ପଲ୍ ସବୁ କେମିତି କ'ଣ ହେଇଛି। ତ ଫାଷ୍ଟ ଦେଖିବା କି ରିଡ଼ିଂ। ଆମେ କ'ଣ କରୁନା, କୋଶ୍ଚିନ୍ ପଢ଼ିଲୁ, ଆନ୍ସର୍ ଜଣା ଅଛି, ଠିକ୍ କରିଦେଲୁ, କିନ୍ତୁ ଆମେ ଦେଖୁନା ସେ କ'ଣ ପଚାରିଛି, ଆଇଦର କରେକ୍ଟ ଆନ୍ସର୍ ପଚାରିଛି ନା ଇନକରେକ୍ଟ ପଚାରିଛି। ଯଦି ଆମେ 2 ବର୍ଷ ପ୍ରିଭିୟସ୍ 2 ବର୍ଷ ଦେଖିବା କି 2022ର ଆଉ 2021ର PYକୁ ଯଦି ତୁମେ ଦେଖିବ, ତାହେଲେ କ'ଣ ଦେଖିବ ଆପଣମାନେ ନା କି 2021ର ତାହେଲେ ଇନକରେକ୍ଟ ପଚାରିଛି ବହୁତ ଗୁଡ଼ିଏ ଇନକରେକ୍ଟ, ଆ ଭିତରୁ କୋଉଟା, କିନ୍ତୁ ଆମେ କରେକ୍ଟ ଭାବିକି ଠିକ୍ ମାରିଥାଉ, କିନ୍ତୁ ଆମ ଆନ୍ସର୍ ଭୁଲ ହେଇଯିବ। ତ ଫାଷ୍ଟ ଯେତେବେଳେ କୋଶ୍ଚିନ୍ ପଢ଼ିବା, ଆମର ଫାଷ୍ଟ ଡ୍ୟୁଟି ହେଉଛି ଅପସନ୍ ପଢ଼ି ସାରିଲା ପରେ ଦେଖିବା ସେ କରେକ୍ଟ ପଚାରିଛି କିମ୍ବା ଇନକରେକ୍ଟ ପଚାରିଛି। ସେକେଣ୍ଡ ହେଉଛି ରିଡ଼ିଂ ଅଲ୍ ଅପସନ୍। ଆମେ ଫାଷ୍ଟ ଗୋଟେ ପଢ଼ିଥିଲୁ, ଠିକ୍ ଲାଗିଲା, ଆନ୍ସର୍ କରିଦେଲୁ। ନାଇଁ, ଚାରିଟା ଅପସନ୍ ଅଛି, ପାଞ୍ଚଟା ଅପସନ୍ ଅଛି, ଆମକୁ ସବୁ ପଢ଼ିବା, ତାପରେ କନକ୍ଲୁଜନକୁ ଡିରାଇଭ୍ କରିବା କି ଆ ଭିତରୁ ଆନ୍ସର୍ କୋଉଟା। ଜେନେରାଲି କ'ଣ ହୁଏ ନା, ଫାଷ୍ଟ ଆନ୍ସର୍ ଆମକୁ ଠିକ୍ ଲାଗେ, ଆମେ ଠିକ୍ ମାରିଦେବୁ, ଦେଖିଲା ବେଳକୁ ଲାଷ୍ଟ ସେକେଣ୍ଡଟା ବି ତ ଠିକ୍ ଅଛି, ଆଉ ସେକେଣ୍ଡଟା ଫାଷ୍ଟଠୁ ଅଧିକା ଠିକ୍ ଅଛି। କିନ୍ତୁ ପ୍ରିଭିୟସ୍ ଗୋଟେ କୋଶ୍ଚିନ୍ ଆସିଥିଲା ପ୍ରେସର ଗ୍ରୁପ୍। ଦେଖିବେ, ପ୍ରେସର ଗ୍ରୁପ୍ରେ ସବୁ ଆନ୍ସର୍ ଠିକ୍ ଲାଗୁଥିଲା, କିନ୍ତୁ ତା ଭିତରୁ ଅଧିକା ଠିକ୍ କୋଉଟା ସେଇଟା ମ୍ୟାଟର କରେ। ତ ସବୁ ଅପସନ୍ ପଢ଼ିବା ନିହାତି ଦରକାର। ତାପରେ ହେଉଛି କିୱାର୍ଡ଼। କିୱାର୍ଡ଼ କ'ଣ ନା, ଯେତେବେଳେ ଆମେ ଆନ୍ସର୍ କରୁଛେ ଗୋଟେ କୋଶ୍ଚିନ୍, ଆମେ ଦେଖିବା ଯେ କାହା ଉପରେ ପଚାରିଛି। ଗୋଟେ ମୁଁ ହାଇପୋଥେଟିକାଲ ସିଚୁଏସନ୍ ଦେଉଛି ତମକୁ, ଏକ୍ଜାମିନର ଏମିତି ବି କରିପାରେ। କେମିତି ନା ପଚାରିଲା କି which is beneficial for petroleum industry କି କୋଲ୍ ଇଣ୍ଡଷ୍ଟ୍ରି, ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି କିମ୍ବା କୋଲ୍ ଇଣ୍ଡଷ୍ଟ୍ରି। ଅପସନ୍ ଅଛି ଇଭି, ସେକେଣ୍ଡ ଅଛି ରିନ୍ୟୁଏବଲ୍ ଏନର୍ଜି, ଥାର୍ଡ ଅଛି ଗ୍ରୀନ୍ ହାଇଡ୍ରୋଜେନ୍। ଆମେ ଯଦି ଦେଖିଲେ ଖାଲି ପେଟ୍ରୋଲିୟମ, ଆମକୁ ଲାଗିବ କି ହଁ, ପେଟ୍ରୋଲିୟମ ଇରାଡିକେଟ୍ କଲେ କ'ଣ ବେନିଫିଟ୍ ହେବ, କିଏ ବେନିଫିଟ୍ ଇରାଡିକେଟ୍ କରିପାରିବ? ଇଭି ସିଓର, ରିନ୍ୟୁଏବଲ୍ ଏନର୍ଜି ହଁ, ବଟ୍ ଆନ୍ସର କି ଆନ୍ସର ନୁହଁ। ତ ଆମକୁ କ'ଣ ନା କି ୱାର୍ଡ଼କୁ ଭଲସେ ପଢ଼ିକି ତାକୁ ଗୋଲେଇ ଗୋଲେଇ ପାଇଁ ପଡ଼ିବ। ଆଉ ଖାତାରେ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ତୁମକୁ ଯେଉଁଠି ଠିକ୍ ଲାଗୁଛି ଲେଖିବା କଥା ଲେଖ। ଜେନେରାଲି ମନା କରନ୍ତି ଲେଖିବା ପାଇଁ, କିନ୍ତୁ ସମସ୍ତେ ଲେଖନ୍ତି। ଏତେ ଲେନ୍ଦି କୋଶ୍ଚିନ୍ ଥାଏ ନା, ତୁମକୁ ଟାଇମ୍ ମିଳିବନି ଆଉ ଥରେ ପୁଣି ପଢ଼ିବା ପାଇଁ। ତ କି ୱାର୍ଡ଼କୁ ଗାର ମାରିଦେବ। ତାପରେ ଥିଙ୍କ ଲଜିକାଲି। ସବୁବେଳେ ଇଣ୍ଟେଲେକ୍ଚୁଆଲ ହେଇ ଭାବିଲେ ହେବନି, ବହୁତ ଗୁଡ଼ିଏ ଆନ୍ସର ଭୁଲ ହେଇଯିବ। ସମସ୍ତେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରନ୍ତି ସମସ୍ତେ ଇଣ୍ଟେଲେକ୍ଚୁଆଲ, କିନ୍ତୁ ଲଜିକାଲି ଭାବିବା ପାଇଁ ପଡ଼ିବ। କୋଶ୍ଚିନ୍ ଆସେ କେମିତି ନା, sometimes or tiger eat grass, tiger eat grass. ଆମକୁ ଲାଗେ ଟାଇଗର ତ କାର୍ନିଭୋରସ୍, ଟାଇଗର ଗ୍ରାସ୍ ଖାଏ, ଖାଏ, କିନ୍ତୁ ଆମକୁ ଜଣା ନାହିଁ। ତାହେଲେ କ'ଣ ହୁଏ ନା, ତା ପେଟ ଖରାପ ହେଇଥିଲେ ଟାଇଗର ଖାଏ, କୁକୁର ବି ଖାଏ, ଏଇଟା ଏକ୍ସେପସନାଲ କି ଆମକୁ ଜଣା ନାହିଁ। କିନ୍ତୁ ଯଦି ଆମେ ଖାଲି ଇଣ୍ଟେଲେକ୍ଚୁଆଲ ଭାବିବା କି ଆରେ ଆମେ ତ ବହିରେ ଏଇଟା ପଢୁଛେ, ତାହେଲେ ଏଇଟା କେମିତି ହବ, ନାଇଁ ଝଗଡ଼ା କଲେ କ'ଣ ହବ, ହବନି। ତାପରେ ହେଉଛି ନା, ଯେତେବେଳେ ତୁମେ ଡାଉଟ୍ରେ ଅଛ କେତେବେଳେ ବି କୌଣସି ଜିନିଷ ପାଇଁ, ପାଖରେ ଓଡ଼ିଆରେ ଥିବ, ବହୁତ ହେଲ୍ପ କରିବ ଏଇ ଜିନିଷଟା। କ'ଣ ପାଇଁ ନା ଦେଖ, କିଛିଟା ୱାର୍ଡ଼ ଯୋଉଟା କାହାକୁ ବି ଜଣା ନଥାଏ ଜେନେରାଲି। ଯେମିତି ଗୋଟେ ୱାର୍ଡ଼ ହେଲା କ୍ରାୟୋସ୍ଫିୟର। କ୍ରାୟୋସ୍ଫିୟର, ଯଦି କ୍ରାୟୋସ୍ଫିୟର ଆସିଗଲା, ଏମିତି ହେଇପାରେ କି ଆମକୁ ଜଣା ନଥାଇପାରେ, ଆମେ ଟେନ୍ ପଢ଼ିନଥାଉ କି ଏମିତି ଆମ ନଜରକୁ ଆସିନଥାଏ, କିନ୍ତୁ ଆମେ କ'ଣ ଛାଡ଼ିଦେବା କି ନାହିଁ? ଓଡ଼ିଆ ତ ଦେଇଛି ନା, ବେନିଫିଟ୍ ଉଠାଅ। କ୍ରାୟୋସ୍ଫିୟର ମାନେ ହିମ ବାତାବରଣ ବୋଧେ, I think ହିମ ବୋଧେ, ଭୁଲ ହେଇନି ବୋଧେ, ମତଲବ ଠିକ୍ ଲେଖିଛି ମୁଁ, ହିମ ବାତାବରଣ ବୋଧେ। ତ ହିମ ମାନେ ଆମେ ଜାଣିଛେ ଆଇସ୍, କିଛି ବି ଗୋଟେ ହେଇଥିବ, ଆଇସ୍ ରିଲେଟେଡ୍ ହେଇଥିବ। ସ୍ପିୟର ମାନେ ଏରିଆ, କ୍ରାୟୋସ୍ଫିୟର ମାନେ ଆଇଲ୍ୟାଣ୍ଡ, ମାନେ ice area which is covered by ice ହେଇଥାଇପାରେ। ତ ଏମିତି ଆମେ ଆନ୍ସର କରିପାରିବା। ତ ଯାହା ବି ତମକୁ କଷ୍ଟ ଲାଗୁଛି, କାହାର ମାନେ ମୁଁ ଜାଣିପାରୁନି, ତାହେଲେ ସାଙ୍ଗେ ସାଙ୍ଗେ ତମେ ସୁଇଚ୍ କର କୋଉଠି ନା ଆମର ଇଂଲିଶକୁ, ସରି, ଇଂଲିଶ ଥିଲେ ଓଡ଼ିଆକୁ ସୁଇଚ୍ କର। ଏମିତିରେ ବି ତମକୁ ବହୁତ ବହୁତ ମାର୍କ ମିଳିପାରିବ ଯଦି ତମେ ଭଲସେ କରିବ। ତାପରେ ଏଇଟା ତ କ'ଣ ନା ରାମବାଣ ଗୋଟେ ଜିନିଷ ଥାଏ, ତ PYQ ହେଉଛି ରାମବାଣ। କେତେଟା କୋଶ୍ଚିନ୍ ମୁଁ ପାଇଲି ଯୋଉଟାକି ମୁଁ ଲେଖିଛି। ଗୋଟିଏ ଆସିଥିଲା ଥର୍ମୋମିଟର ଉପରେ ଆସିଥିଲା କୋଶ୍ଚିନ୍, କିୱାର୍ଡ ଥର୍ମୋମିଟର, ଓକେ।
ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା। ଦେଖ, ଗ୍ଲାସ୍ ଥର୍ମୋମିଟରରେ କ'ଣ ମ୍ୟାଟେରିଆଲ ୟୁଜ୍ ହୁଏ, ତା ନେକ୍ସଟ ଇୟରକୁ ଆହୁରି ଦେଖାଉଛି। ଏଇଠି ଗୋଟେ ଆସିଛି କ୍ୱେଶ୍ଚିନ୍ ପ୍ରେସର ଗ୍ରୁପ୍ ଉପରେ। ଏଇଟା 2022ର ପ୍ରେସର ଗ୍ରୁପ୍ ଉପରେ। ଦେଖ, ଏଇଠି ସବୁ ଠିକ୍ ଲାଗୁଛି। ୟା ଦେହରେ କ'ଣଟା? ପ୍ରେସର ଗ୍ରୁପ୍ ପାଇଁ ଲାର୍ଜ ନମ୍ବର ମେମ୍ବର ଥାଏ, ଆକ୍ସେସ୍ ଟୁ ମିଡ଼ିଆ ଆଉଟଲେଟ୍ ଥାଏ, ମନି ଏକ୍ସପର୍ଟିସ୍ ଥାଏ, ଲିଗାଲ ସପୋର୍ଟ ଥାଏ, ସବୁ ଥାଏ। କିନ୍ତୁ ଅଧିକା ଠିକ୍ କୋଉଟା? Let me know in the comment. Comment ଜଣାଅ ତ ଠିକ୍ କୋଉଟା ହେଇପାରିବ। ସେମ୍ ଦେଖିବ ପ୍ରେସର ଗ୍ରୁପ୍, ଏଇ ପ୍ରେସର ଗ୍ରୁପ୍ରେ କ୍ୱେଶ୍ଚିନ୍ ଆସିଛି। ପ୍ରେସର ଗ୍ରୁପ୍ରେ ପୁଣି ଗୋଟେ କ୍ୱେଶ୍ଚିନ୍ ପ୍ରିଭିୟସରେ ଆସିଥିଲା, ସେଇଆକୁ ନେଇକି ପୁଣି ଆଉ ଥରେ କ୍ୱେଶ୍ଚିନ୍ କରିଦେଲା। ଯଦି ଏ ବର୍ଷ ପଲିଟିକାଲ ପାର୍ଟି ଉପରେ ଆସିଯାଇପାରେ, national political party, regional political party, ତାହେଲେ ତୁମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ବ୍ୟୁରୋକ୍ରାସି ଉପରେ ପଚାରି ଆସିଯାଇପାରେ। ତ ଅପସନ୍ ବି ପଢ଼ିବା ଆବଶ୍ୟକ ଥାଏ। ଏଇ କନସେପ୍ଟ ଦେଖ, ସବୁ ବର୍ଷ ରିପିଟ୍ ହେଉଛି। କୋଉଟା ମିଡ଼ିୟମ୍ ଅଫ୍ ଇରୋଜନ୍ ଆଉ ତାର ଏଣ୍ଡ ପ୍ରଡକ୍ଟ କ'ଣ? ମୋରେନ୍ କାର ଗ୍ଲାସିୟରର, ଗ୍ରେଭେଲ୍ସ କାର ରିଭରର, ସ୍ୟାଣ୍ଡ କାର ବିଚ୍ରେ ଅଛି, ୱେଭ୍ କଟ୍ କ୍ଲଡ୍ ପ୍ଲାଟଫର୍ମ ପାଖରେ ଥାଏ। ସେମ୍ ଦେଖ, ଏଠି ପୁଣି ରିପିଟ୍ ହେଇଛି। ଦେଖ, ୱେଭ୍ ଇରୋଜନ୍ ହେଇଗଲା, ଆଇସ୍ ହେଇଗଲା, ଆଇସ୍ ମାନେ ଗ୍ଲାସିୟର ଏକା କଥା। ୱିଣ୍ଡ ଇରୋଜନ୍ ହେଇଗଲା। ଯଦି ୱିଣ୍ଡ ଇରୋଜନ୍ ପଚାରି ଡିଜର୍ଟ ପଚାରିଲା, ଡିଜର୍ଟରେ କୋଉଟା ଦେଖାଯିବ, ତାହେଲେ ତମେ କ'ଣ ଜାଣିପାରିବନି? ତ ଆମର ଏଇଠି କ'ଣ ହେଇଗଲା ନା ରିପିଟ୍ ହେଉଛି ଏଭ୍ରି ଇୟର ଏଇ କ୍ୱେଶ୍ଚିନ୍। ତମେ ଏଟାକୁ ପଢ଼ିଦେବା। ସବୁଠୁ ମେନ୍ ଜିନିଷ ହେଉଛି ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଫଲୋ କରି ତାର ଇଚ୍ ପଏଣ୍ଟ, କି ୱାର୍ଡ଼ ହେଇଗଲା କି ତାର ଅପସନ୍ କ'ଣ ହେଲା, ତାକୁ ସବୁ ନୋଟ୍ କରିବା ଦରକାର। ଦେଖ, ଏଠି ପୁଣି ଆସିଛି ସେଇ କଥା, ସେମ୍ କିଛି ନାହିଁ। ଷ୍ଟାକ୍ ହେଇଗଲା। ଷ୍ଟାକ୍ ଆମର କୋଉଠି ମିଳେ? କୋଷ୍ଟାଲ ଏରିଆରେ ମିଳେ। ଷ୍ଟାକ୍ ହେଇଗଲା, ଆର୍କ ହେଇଗଲା, କେଭ୍ ହେଇଗଲା, ତ ଏସବୁ ଆମର ଏଠି ମିଳେ। ଏ ମିଆଣ୍ଡର, ଏଟା କାହାକୁ ଜଣା ନାହିଁ। ସେକେଣ୍ଡ ଫେଜ୍ ଆମର ଯେତେବେଳେ ରିଭର କଟ୍ ପ୍ଲାଟଫର୍ମର ସେକେଣ୍ଡ ଫେଜ୍ରେ ଆମର ମିଆଣ୍ଡର ହେଇଥାଏ। ଫ୍ଲୁଭିଆଲ ଇରୋଜନ, ଫ୍ଲୁଭିଆଲ ମାନେ ଯଦି ଏଠି ଅସୁବିଧା ଲାଗୁଛି, ସେପଟେ ଦେଖ, ମେ ଓଡ଼ିଆ ଥିବ, ଫ୍ଲୁଭିଆଲ ମାନେ କ'ଣ? ତାପରେ ଦେଖିବା କ'ଣ ଆସିଛି। ଏ ଦେଖ, କି ଦେଇଛି କି କେତେବେଳେ ସନ୍ ଆଉ ଆର୍ଥର ପୋଜିସନ୍ କ'ଣ ଥାଏ। ଜୁନରେ କୋଉଠି ଥାଏ, ଡିସେମ୍ବରରେ କୋଉଠି ଥାଏ, ମାର୍ଚ୍ଚରେ କୋଉଠି ଥାଏ, ସେପ୍ଟେମ୍ବରରେ କୋଉଠି ଥାଏ। ମୁଁ ଏଟା କହିଲେ ଲଙ୍ଗ ହେଇଯିବ, ବଟ୍ ଦେଖ, ମୁଁ ଦେଖେଇ ଦଉଛି। ଏଇଠି ହେଇଗଲା ଆମର ସନ୍, ଚାରିଟା ଫେଜ୍ରେ ଥାଏ, ଏନସିଆରଟିରେ ଅଛି ଏମିତି ଏମିତି। ଏଇଠି ଯେ ଆମର ଜୁନ୍ ହେଇଗଲା, କାହିଁକିନା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ଟା, ଟ୍ରପିକ୍ ଅଫ୍ କ୍ୟାନ୍ସରଟା କୋଉଠି ଅଛି? ଉପରେ ଅଛି। ତ ଜୁନ୍ ମାସ ଉପରେ ହେଇଗଲା, ତ ନର୍ଦର୍ନ ହେମିସ୍ଫିୟର ପାଇବ ଲାଇଟ୍। ଏଇଟା କ'ଣ? ଇକ୍ୱିନକ୍ସ। ଏଇଟା ବି ଇକ୍ୱିନକ୍ସ। ଏଠି ଆମର କୋଉଠି? ସେପ୍ଟେମ୍ବର, ଏଠି ଡିସେମ୍ବର, ଏଠି ପୁଣି ମାର୍ଚ୍ଚ। ଏମିତି କଲେ ଜଣାପଡ଼ିଯିବ। ଦେଖ, ସେଇ କୋଶ୍ଚିନ୍ ପ୍ରିଭିୟସ୍ ଇୟରର ଅପସନ୍ରୁ ହିଁ ରିପିଟ୍ ହେଇଛି। ପଳେଇଲା କୁଆଡ଼େ? ଗୋଟେ ମିନିଟ୍, ବାହାର କରୁଛି। ଏଇଠି ଗୋଟେ ଆସିଥିଲା ଆମର ୟୋଗା ଡେ ଉପରେ, ତ 2021 ମସିହାର ପ୍ରିଲିମ୍ସରେ, କି ନର୍ଦର୍ନ ହେମିସ୍ଫିୟରରେ ଜୁନରେ ଆମର ସଦର୍ନ ହେମିସ୍ଫିୟରରେ ଲଙ୍ଗେଷ୍ଟ ଡେ ହୁଏ। ଲଜିକାଲ ଜଣେ ଯଦି ଭାବିବ, ଉପରେ ତ ସନ୍ ପଡୁଛି, ତାହେଲେ ସଦର୍ନ ହେମିସ୍ଫିୟର କେମିତି ହେବ? ଯଦି ଏଇଟା ତମେ ପ୍ରିଭିୟସ୍ ଇୟର କରିଥାନ୍ତ, ତାହେଲେ ଏଥିରେ ହେଇଯାଇଥାନ୍ତା 2 ମାର୍କ। ଦେଖ, ଯଦି ଗୋଟିଏ କୋଶ୍ଚିନ୍ ତମେ ଭୁଲ କରୁଛ, ତମେ 2.66 ମାର୍କ ଲସ୍ କରୁଛ। ମନେ ରଖ, କେବଳ 2 ମାର୍କ ନୁହଁ। 2 ମାର୍କ ତ ପାସ୍ ମାନେ କରେକ୍ଟ ଆନ୍ସର ପାଇଁ ତମର 66 ମାର୍କ କଟୁଛି, 0.66 ମାର୍କ କଟୁଛି। ତ ଭୁଲ କରିବା ଦରକାର ନାହିଁ। ଦେଖ, SDG ଉପରେ ସବୁ ବର୍ଷ କୋଶ୍ଚିନ୍ ଆସୁଛି। ଏଇଠି ଗୋଟେ ନରେଗା ଉପରେ କୋଶ୍ଚିନ୍ ଆସିଥିଲା ଯେ ନରେଗା ଉପରେ ଆଉ ଥରେ କୋଶ୍ଚିନ୍ ଆସିଲା କି 100 ଡେଜ୍ ଏମ୍ପ୍ଲୟମେଣ୍ଟ ଉପରେ ହେଇଗଲା, କିଛି ହେଇଗଲା, ତାହେଲେ ଆମକୁ ବୁଝିବା ଦରକାର ଯେ କୋଶ୍ଚିନ୍ ପ୍ରିଭିୟସରୁ ଆସିଥିଲେ। ଗୋଟେ ମିନିଟ୍। ହଁ, ତ ନରେଗା ଯଦି ପୁଣି ଆଉଥରେ କୋଶ୍ଚିନ୍ ଆସିଲା, ତ ଆମକୁ କ'ଣ ହେବା ଦରକାର ନାଇଁ ନା ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, କାହିଁକିନା ହିଣ୍ଟ ଦଉଛି OPSC question ପଚାରିବ ବୋଲି। ଠିକ୍ ଅଛି। SDG 1ରୁ 17 ଅଛି। ବ୍ରୁଣ୍ଟଲ୍ୟାଣ୍ଡ କମିଶନ ହେଇଗଲା, ଆସିପାରେ କି 169 ଟାର୍ଗେଟ ହେଇଗଲା, ଏସବୁ ଆସିବ। ଆମର ଇଣ୍ଡିଆରେ କିଏ ବାହାର କରେ ନା ନୀତି ଆୟୋଗ। ତ ଏଇ କୋଶ୍ଚିନ୍ ଯଦି ଆମକୁ ଆସିଯାଉଛି କି ଇଣ୍ଡିଆର ପଭର୍ଟି ଯେଉଁ ଆମର ଇଏଟା କିଏ ବାହାର କରୁଛି, ଇଣ୍ଡିଆର ଗୋଟେ ଜିନିଷ ନାହିଁ, କିଏ କହିପାରିବେ ମୋତେ? ଇଣ୍ଡିଆର 17 ଗୋଲ୍ ନାହିଁ, 16 ଗୋଲ୍ ଅଛି। ତ କୋଉ ଗୋଲ୍ଟା ଇଣ୍ଡିଆ ନେଇନି ଆଉ ସବୁ ଗୋଲ୍ ରିପୋର୍ଟ ବାହାର କରୁଛି ଦେଖା। ତ ସେମ୍ କୋଶ୍ଚିନ୍ ପୁଣି ଆଉଥରେ ରିପିଟ୍ ହେଇଗଲା କି ଗୋଲ୍ ନମ୍ବର 10ଟା କ'ଣ? ରିଡକ୍ସନ୍ ଅଫ୍ ଇନଇକ୍ୱାଲିଟିଜ୍, ଗୋଲ୍ ନମ୍ବର 10ଟା 2021 ଆସିଥିଲା, ପୁଣି 2022ରେ ଆସିଲା। ଦେଖ, ଏମିତି କ'ଣ ନା ଆହୁରି ବହୁତ ଗୁଡ଼ିଏ ଅଛି, ସବୁ ତ କାଢ଼ି ହବନି ନା, ବହୁତ ଗୁଡ଼ିଏ ଅଛି, ମୁଁ ଦେଖେଇ ପାରିବିନି ସବୁ। ଯେତେ ତମେ ଯଦି PYQ କରୁଛ, ତାହେଲେ ତମେ ନିଜେ ଜାଣିପାରିବ, କାହିଁକିନା ପ୍ରିଭିୟସରେ ଆସିଥିଲା, ପୁଣି ଇଏରେ ବି ଆସିଛି। ତ ଏମିତି ତମେ ମିନିମମ୍ 15ରୁ 20 ମାର୍କ କେବଳ PYQରୁ ହିଁ କରିପାରିବ, ଯଦି ତମେ ଏଭ୍ରି କିୱାର୍ଡ଼ ନୋଟ୍ ବନଉଛ, ଏଭ୍ରି ଅପସନ୍ର ନୋଟ୍ ବନଉଛ। ଆଉ କେତେଟା ରୁଲ୍ ଦେଖ କ'ଣ ହେଇଛି। ଆଉ କହୁଛି ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଯେତେବେଳେ ଥିବ, ଯେତେବେଳେ ଦେଖିବ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଥିବ, ତାହେଲେ 90% ତାହେଲେ କ'ଣ ସେ ଅପସନ୍ଟା ରଙ୍ଗ ହେବ। ନେଭର, ନନ୍, Only, suddenly, drastically, etcetera. ଦେଖ, tiger never eat grass, never, all କିଛି ଆସିଗଲା କି ଅଲ୍ ସେଇଆ, all turtles are herbivorous, all କିଛି ବି ହେଇପାରେ କି ଓନ୍ଲି କି ଆମର ହେଇଗଲା ନେଭର, ନନ୍, ଏସବୁ ଜିନିଷ ତ ଆସିଲା। ଯେତେବେଳେ କ'ଣ ଦେଖାଉଛି ନା କେମିତି ହେଇପାରିବନି କେବେ, କିଛି ନା କିଛି ତ ଥିବ ଯୋଉଟା ଆମକୁ ଜଣା ନାହିଁ। ତ ସେଇ ସମୟରେ କ'ଣ ମୋଷ୍ଟ ଅଫ୍ ଟାଇମ୍ ରଙ୍ଗ ଥାଏ। ସେଇଟା ତମେ ରଙ୍ଗ କଲା ପରେ ତମେ ଆନ୍ସର ଡିରାଇଭ୍ କରିପାରିବ କି ଆ ଭିତରୁ କୋଉଟା ଠିକ୍। ତାପରେ ଏଇଟା ଦେଖ, ପଜିଟିଭ କିୱାର୍ଡ ସବୁବେଳେ ଠିକ୍ ଥାଏ ମୋଷ୍ଟ ଅଫ୍ ଟାଇମ୍। ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା, ଜେନେରାଲି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଜିଟିଭ ଦେଖାଯାଇଥାଏ, ତମେ ଦେଖିବ ନେଗେଟିଭ କେବେ ଆସେନି କୋଶ୍ଚିନ୍ରେ। ଯେତେବେଳେ ପଜିଟିଭ ଦେଖାଉଥିବ ତାହେଲେ ଠିକ୍ ଅଛି। ଯେତେବେଳେ ଆମର 73rd constitution amendment ଉପରେ ଆସିବ, ତାହେଲେ ଡିସେଣ୍ଟ୍ରାଲାଇଜେସନ୍ ଆସିଗଲା, ଗୋଟେ ସ୍କିମ୍ ଉପରେ ଆସିଗଲା, କି ଆମର ଏନଭାରମେଣ୍ଟାଲ ଉପରେ ଯଦି ଆସିଗଲା, ଗାଇଡ଼ଲାଇନ୍ ଉପରେ ଆସିଗଲା, ଧର environment impact assessment, public participation ଦରକାର ଅବଭିୟସଲି ଥାଏ। ତ ପବ୍ଲିକ ପାର୍ଟିସିପେସନ୍ ହେଇଗଲା କି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସ୍କିମ୍ ହେଉଛି, କିଛି ବି ହେଇଥାଏ। ଧର ବିଶ୍ୱକର୍ମା ସ୍କିମ୍ ହେଇଗଲା, ବିଶ୍ୱକର୍ମା ସ୍କିମ୍ ଆମ ଆର୍ଟିସାନ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେବ କ'ଣ? ପେନସନ୍ ଦେବ, ପଇସା ଦେବ। ଡାଇରେକ୍ଟଲି ରିଲେଟେଡ୍ ନୁହଁ ପଭର୍ଟି ଆଲିଭିଏସନ୍ ଉପରେ, କିନ୍ତୁ ଆର୍ଟିସାନ ଯେହେତୁ ପଭର୍ଟି ଲାଇନ୍ରେ ଅଛନ୍ତି, ସେମାନେ ବେନିଫିଟେଡ୍ ହେଇପାରନ୍ତି। ତ ଏମିତି କହିପାରିବାନି କି ନୁହଁ ବୋଲି, ହେଇପାରିବ। ତ ଯେତେବେଳେ ପଜିଟିଭଲି କିଛି ଜିନିଷ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଜେନେରାଲି ହେଇଗଲା, ତାହେଲେ ଆମେ କ'ଣ କରିବା? ଠିକ୍ ବୋଲି ମାନିବା ମୋଷ୍ଟ ଅଫ୍ ଟାଇମ୍ରେ। ଦେଖ, ଆଉ କିଛି ସାଇଣ୍ଟିଫିକାଲ ଡେଭଲପମେଣ୍ଟ ହେଇଗଲା, ଆମକୁ ଏବେ ସାଇଣ୍ଟିଫିକାଲ ଡେଭଲପମେଣ୍ଟ ଏଇଟା କରିପାରିବ। ଯେମିତି ଗୋଟେ ଫେଭରାଇଟ୍ କୋଶ୍ଚିନ୍ ଅଛି ଆମର ସିଭିଲ୍ ସର୍ଭିସର କି ଡ୍ରୋନ୍ ଟେକ୍ନୋଲୋଜି। ଡ୍ରୋନ୍ ଆମେ କହିପାରୁନେ ଡ୍ରୋନ୍ ତ ଏଇଟା କରିପାରିବ ନାହିଁ। ଆଜିକାଲି ଯେଉଁଭଳିଆ ଡ୍ରୋନ୍ ଡେଭଲପ୍ ହେଉଛି, ଦେଖିନା ଆମେ ଜେନେରାଲି ଡ୍ରୋନ୍ରେ ବହୁତ ଜାଗାରେ କ'ଣ ହେଲା ନା ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ହେଲାଣି, କି ଆମର ଖାଇବା ପତ୍ର ହେଇଗଲା କି ଲୋକଙ୍କୁ ନବା ଆଣିବା ହେଇଗଲା, ସେଥିରେ କ'ଣ ହେଉଛି ନା ଡ୍ରୋନ୍ର ୟୁଜ୍ ହେଲାଣି। କିନ୍ତୁ ଆମ ଇଣ୍ଡିଆରେ ହେଇନି। ଆମେ କହିପାରିବାନି ଯେ ଏଇଟା କରିପାରିବ ନାହିଁ ବୋଲି, ଏଇଟା କରିପାରିବ। ଆମର ସ୍ପାଏ ବି କରିପାରିବ, ଆମର ସିପମେଣ୍ଟ ବି କରିପାରିବ, ଆମର ସବୁ କରିପାରିବ ଡ୍ରୋନ୍। ତ ଯେତେବେଳେ ସାଇଣ୍ଟିଫିକ୍ ଟେକ୍ନୋଲୋଜି ଆସୁଛି, ଯେତେବେଳେ ଆମେ ଡାଇରେକ୍ଟଲି କହିପାରିବା ନା ଯେ ଏଇଟା କରିପାରିବ ନାହିଁ ବୋଲି, ଏଇଟା କରିପାରିବ, ବେନିଫିଟ୍ ଅଛି। ତାପରେ ଦେଖ, ଯେତେବେଳେ ନ୍ୟୁ ଟେକ୍ନୋଲୋଜି ଆସୁଛି, ସବୁବେଳେ ନ୍ୟୁ ଟେକ୍ନୋଲୋଜିଟା କ'ଣ ହେବ ନା ଓଲ୍ଡ ଟେକ୍ନୋଲୋଜିଠୁ ଭଲ ହେବ। କେବେ ନ୍ୟୁ ଟେକ୍ନୋଲୋଜି ପୁରୁଣା ଟେକ୍ନୋଲୋଜିଠୁ ଖରାପ ହେବ ନାହିଁ। ଆଗରୁ ଆମେ ଇରିଗେସନ୍ କରୁଥିଲେ କ'ଣ? ଫ୍ଲଡ୍ ଇରିଗେସନ୍, ପାଣି ଆସିଗଲା, ପଶିଗଲା, ଆମର ଇରିଗେସନ୍ ହେଇଗଲା। କିନ୍ତୁ ଯେତେବେଳେ ଡ୍ରିପ୍ ଇରିଗେସନ୍ ଆସୁଛି, ପଏଣ୍ଟ ମାନେ ବୁନ୍ଦୁ ବୁନ୍ଦୁ ହେଇ ପଡ଼ୁଛି। ତ drip irrigation always will be better from the flood irrigation. Drip irrigation will be better than sprinkle irrigation. Sprinkle irrigation. ତ ଯେତେବେଳେ ନ୍ୟୁ ଟେକ୍ନୋଲୋଜି କିଛି ବି ଆସୁଛି, ଇଭି ହେଇଗଲା, ଇଭି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁଗୁଡ଼ା ହେଇଗଲା, ସେ ତ ଆମର ବେଟର ଆସିବ କ'ଣ ଆମର ନର୍ମାଲ କାର୍ଠୁ। ହାଇଡ୍ରୋଜେନ୍ ଟେକ୍ନୋଲୋଜି ହେଇଗଲା, ତାହେଲେ ସିଏ ବେଟର ଆସିବ ଆମର କାଠୁ? କନଭେନ୍ସନାଲ ଫୁଏଲ୍ଠୁ। ତ ଯେଉଁ ନ୍ୟୁ ଟେକ୍ନୋଲୋଜି ହେଉଛି, most of time will be better than the old technology. ଠିକ୍ ଅଛି। ତାପରେ ହେଉଛି ଏଇଟା, ଯେତେବେଳେ ମଡ଼ର୍ଣ୍ଣ ହିଷ୍ଟ୍ରି ଆମେ ଦେଖୁଛେ, କେତେବେଳେ ଦେଖନ୍ତି ପଜିଟିଭ୍ ଆସିଥିବ ବ୍ରିଟିଶ ସରକାର। ଯେତେବେଳେ ପଜିଟିଭ୍ ଆସୁଛି ବ୍ରିଟିଶ ସରକାର, ତାହେଲେ ତମେ ଟିକେ ସତର୍କ ହେଇ ଦେଖିବ ଏଇଟା ଠିକ୍ ନା ଭୁଲ। କାହିଁକିନା ଯେତେବେଳେ ବ୍ରିଟିଶର୍ସ ସବୁବେଳେ ରଙ୍ଗ, ଅବଭିୟସଲି ସେମାନେ ରଙ୍ଗ। କିନ୍ତୁ ଆମ ଯେତେବେଳେ ମୁଁ କହୁଛି, ଯେତେବେଳେ କୋଶ୍ଚିନ୍ ଆସୁଛି କି ବ୍ରିଟିଶର ଯେତେବେଳେ ଆମର ଯେଉଁ ରୁଲ୍ ସବୁ କରିଛନ୍ତି, ସେମିତି ଇଂଲିଶ ଏଜୁକେସନ୍ ଆସିଗଲା, ଆମ ଲୋକ ସବୁ ଏଜୁକେଟେଡ଼ ହେଇଗଲେ ନା। ଇଂଲିଶ ଏଜୁକେସନ୍ ଆସିଗଲା, ମିଡିଲ୍ କ୍ଲାସ୍ ତିଆରି ହେଇଗଲା। ଇଂଲିଶ ଏଜୁକେସନ୍ ଆସିଗଲା, ଯେଉଁମାନେ ପଇସା ଥିଲା ସେମାନେ ପଢ଼ିଗଲେ। ଇଂଲିଶ ଏଜୁକେସନ୍ ଆସିଗଲା, ତାହେଲେ ବ୍ରିଟିଶ ମାନଙ୍କର ସ୍ଲେଭ୍ କରିବା ପାଇଁ ସୁବିଧା ହେଲା ଇଣ୍ଡିଆନ ମାନଙ୍କୁ କମ୍ ପଇସା ଦେଇକି। ତ ସବୁବେଳେ ମନେ ରଖିଥିବ, ଯେତେବେଳେ ବ୍ରିଟିଶ ମାନଙ୍କ କଥା ଆସିବ, ତାହେଲେ ସେମାନଙ୍କୁ ରଙ୍ଗଲି କୋନୋଟେସନ୍ ହେଇଥିବ। ତାପରେ ଦେଖ, ନେଗେଟିଭ ୱାର୍ଡ ସବୁବେଳେ ନେଗେଟିଭ ହିଁ ଏକ୍ସଟର୍ନାଲି ତିଆରି କରିବ। ସେମାନେ ନେଗେଟିଭ ୱାର୍ଡ କେ ପଜିଟିଭ ଅପସନକୁ କରିପାରିବ ନାହିଁ। କେମିତି ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଲା ଆମର ୟୁପିଏସ୍ସିରେ, ୟୁପିଏସ୍ସିରେ ଆସିପାରେ। ସ୍ୟାଣ୍ଡ ମାଇନିଂ ହେଉଛି ଆମର ରିଭର ବେଡ୍, ରିଭର ଅଛି, ରିଭର ବେଡ୍ରୁ ସ୍ୟାଣ୍ଡ ଯାଉଛି। କହିପାରିବୁନି ସ୍ୟାଣ୍ଡ ଗଲେ ଡେଭଲପମେଣ୍ଟ ହେଇଯିବ କି ସ୍ୟାଣ୍ଡ ଗଲେ ଫ୍ଲଡ୍ କମିଯିବ, କାହିଁକି ନା ସ୍ୟାଣ୍ଡ ଯାଉଛି ବୋଲିକି ରିଭର ୱାଇଡନିଂ ହେଇଯିବ ନା, ସେମିତି କେବେ ପସିବୁଲ୍ ନୁହଁ। କ୍ୱେଶ୍ଚନ୍ ଅପସନ୍ରୁ କେବେ ନେଗେଟିଭ ଜିନିଷର କେବେ ପଜିଟିଭ ଅପସନ୍ ଆସିପାରିବ ନାହିଁ। ଯଦି ଆସିଥିବ, ତୁମେ ଦେଖିବ ଭଲସେ, ଭୁଲ ହେବ ମୋଷ୍ଟ ଅଫ୍ ଟାଇମ୍। ରିଭର ଆସିଲେ କ'ଣ ଏସିଡିଫିକେସନ୍ ହେଇଯିବ। ଏ ଦେଖ, ଏସିଡିଫିକେସନ୍ ହେଇଯିବ, ରିଭର ପଲ୍ୟୁସନ୍ ହେବ। ତ ସବୁବେଳେ ନେଗେଟିଭର ନେଗେଟିଭ, ପଜିଟିଭର ପଜିଟିଭ। ତାପରେ ଦେଖ, ଯେତେବେଳେ ନମ୍ବର ଆସେ, ଆମେ ଜେନେରାଲ ଦେଖାଯାଏ ନମ୍ବରକୁ ମାନେ ଟିକେ ଏପଟ ସେପଟ କରିବା ଠିକ୍ ଥାଏ ନା, ଟିକେ ଏପଟ ସେପଟ କଲେ ହେଇଯିବ ଠିକ୍। 8 ଅଗଷ୍ଟରେ ଆମର କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ସେ 8 ଅଗଷ୍ଟକୁ ସେପ୍ଟେମ୍ବର କରିଦେବ, 6 କରିଦେବ, 7 କରିଦେବ, କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ହେଇଯିବ। 21 ଜୁନ୍ ହେଉଛି ଆମର କ'ଣ? ୟୋଗା ଡେ। ଯଦି 20 କରିଦେବ। ମାନୁପୁଲେଟ୍ କରିବା ନମ୍ବରକୁ ବହୁତ ସହଜ। ଏଇଟାକୁ ତୁମେ କେତେବେଳେ ନା, ଯଦି ତୁମର 80 କୋଶ୍ଚିନ୍ ଆଟେଣ୍ଡ କରିସାରିଲାଣି, ତୁମେ ଚାହୁଁଛ ଆଉ ପାଞ୍ଚ ସାତଟାକୁ ତୁମେ ଚାନ୍ସ ନେବା ପାଇଁ, ତାହେଲେ ତୁମେ ଏଇଠିକି ଯିବ ନମ୍ବର। ନାଇଁ ତ ବାକି ସବୁ ତୁମେ ଷ୍ଟାର୍ଟିଂରୁ ହିଁ ଯାଇପାରିବ। ଏଇଠି ଦେଖ, ଏଇ ଯେଉଁ ଏଇଠି ଗୋଟେ ଫର୍ମୁଲା ଅଛି, ଦେଖିବ। ଯେତେବେଳେ ଏମିତି ଯେତେବେଳେ କୋଶ୍ଚିନ୍ ଆସେ, ଦେଖିବ କି ଆମର କୋଲ୍ ଇଣ୍ଡଷ୍ଟ୍ରି କ'ଣ ରିଲିଜ୍ କରେ, କି ଆମର ଫ୍ଲାଏ ଆସ୍ ଯେଉଁ ହେଇଗଲା ସେଟା କେଉଁଥିରେ ୟୁଜ୍ କରିହେବ। କାହିଁକିନା ଏସବୁ ଜିନିଷର ବହୁତ ୟୁଜେସ୍ ଅଛି, ୱାଇଡଲି ୟୁଜେସ୍ ଅଛି। ଆମେ ତାକୁ ଗୋଟେ ଷ୍ଟ୍ରିକ୍ଟଲି କହିପାରିବାନି ଯେ ଏଇଥିରେ ୟୁଜ୍ ହେବ, ଏଇଥିରେ ୟୁଜ୍ ହେଇପାରିବ ନାହିଁ। ତ ବହୁତ ଜାଗାରେ ୟୁଜ୍ ହେଇପାରିବ। ତ ଜେନେରାଲି ଯଦି ତମେ ଆଟେଣ୍ଡ କରିସାରିଲଣି କି ତମେ ଚାହୁଁଛ ରିସ୍କ ନେବା ପାଇଁ, କାହିଁକିନା ରିସ୍କ ନେବା କଥା, ଯଦି ତମେ ସର୍ଟନ୍ ଲିମିଟ୍ ପରେ ତମେ ରିସ୍କ ନେବା କଥା, ମିନିମମ୍ 15-20 କୋଶ୍ଚିନ୍ ତ ତମେ ଏମିତି ରିସ୍କ ନେଇ କରିବ। ଯିଏ ବେଟର ରିସ୍କ ମ୍ୟାନେଜମେଣ୍ଟ କରିପାରିବ, ଯିଏ ବେଟର ପଢ଼ିଥିବ, ସେ ବେଟର ଇଣ୍ଟେଲେକ୍ଚୁଆଲ ଲଜିକାଲି ଆପ୍ଲାଏ କରିକି ସେ ପାସ୍ କରିବ। ସମସ୍ତଙ୍କୁ 30 କୋଶ୍ଚିନ୍ ଜଣାଥାଏ, ତାପରେ ତମେ କେମିତି କର ସେଟା ମ୍ୟାଟର କରେ। ତ ଏଇସବୁ ଜିନିଷରେ କ'ଣ ଜେନେରାଲି ଅଲ୍ the answer ଠିକ୍ ଥାଏ ମୋଷ୍ଟ ଅଫ୍ ଟାଇମ୍, ମାନେ 99%ରେ ଅଲ୍ ହିଁ ଥାଏ। ଠିକ୍ ଅଛି, ତ ତମେ ଏମିତି ବି ଆଟେଣ୍ଡ କରିପାରିବ। ତମେ ଆଉ ଯଦି କିଛି ଜାଣିଛ ଫର୍ମୁଲା, ତାହେଲେ ତଳେ ଲେଖିଦିଅ, ତମ ସାଙ୍ଗମାନଙ୍କୁ ବି ହେଲ୍ପ ହେବ। ତ ମୁଁ ପ୍ରିଭିୟସ୍ ଏଇଟା ହିଁ ଆପ୍ଲାଏ କରିଥିଲି, ଆଉ ବହୁତ ଟପର ଗୁଡ଼େ ଏମିତି ହିଁ ଆପ୍ଲାଏ କରନ୍ତି। ତ ମୁଁ ଭାବିଲି ତମମାନଙ୍କୁ କହିଲେ it will be ତମ ପାଇଁ ସୁବିଧା ହେବ। ଠିକ୍ ଅଛି, ତ I hope you will do great in the examination which in 12th of October, ରବିବାର ଆସୁଛି। ଭଲ ହେବ, ଟେନସନ୍ ଯେତେ ଫ୍ରେଶ୍ ମାଇଣ୍ଡରେ ଯିବ ସେତେ ମୁଣ୍ଡ ଭଲ ଚାଲିବ। ଯେତେ ଟେନସନ୍ ଯିବ, ବିନା ଶୋଇକି ଯିବ, ଜାଣିଛି ନିଦ ହୁଏନି କାହାକୁ, ନିଦ ହୁଏନି, କିନ୍ତୁ ଯେତେ ଯେତେ ଭଲସେ ଶୋଇକି ଯିବ ତାହେଲେ ତୁମର ଭଲ ଆଉଟପୁଟ୍ ଆସିବ। ଦେଖ, ଗୋଟେ ଜିନିଷ ମୁଁ ବିଲିଭ୍ କରେ ଯେ 300 ଦିନ ପଢ଼ିଛି ତାକୁ 3 ଦିନ ଦରକାର ନାହିଁ। 3 ଦିନ କ'ଣଟା କରିବ? 3 ଦିନ ପଢ଼ିକି ରଖିଛି। ଆଉ ଯିଏ 300 ଦିନ ପଢ଼ିନି ସେ 3 ଦିନ କିଛି କରି ପାରିବନି। ତ ତମେ ପଢ଼ିଛ, ଖାଲି ରିଭାଇଜ୍ କର। କିଛି ନୂଆ ସୋର୍ସ ଏବେ ପଢ଼ିବାର ଆବଶ୍ୟକତା ନାହିଁ। ଏବେ ଖାଲି PYQ କର, PYQ କନସେପ୍ଟକୁ ପଢ଼, ଯାହା ତମ ନୋଟ୍ ଅଛି ସେ ନୋଟ୍କୁ ରିଭାଇଜ୍ କର, କି ତମେ ଯେଉଁ ଟେଷ୍ଟ ସିରିଜ୍ ଦେଇଛ ତାକୁ ରିଭାଇଜ୍ କର। ତ ଆଜି ପାଇଁ ଏତିକି ଥାଉ। Best of luck and thank you for watching.